Jay Jagannath, welcome to Vicky Bhai channel.
ଆଜି ଆମେ ପ୍ରସ୍ତୁତ କରୁଛୁ ଚିକେନ୍ କରି। ସେଥିପାଇଁ ଆମକୁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଚାରୋଟି ଆଳୁ ଆଉ ଅଦା, ରସୁଣ, ଶୁଖିଲା ଲଙ୍କା ଆଉ କାଜୁ ପକେଇକି ଏଇଟା ପେଷ୍ଟ ତିଆରି ହେଇଛି। ଆଉ ପେଷ୍ଟ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଚିକେନ୍ କରି। ପ୍ରଥମେ ଆମେ ରିଫାଇନ୍ ଅଏଲ୍ ପକାଇବା ଆଳୁକୁ ଫ୍ରାଏ କରିବା ପାଇଁ। ତେଲ ଗରମ ହେଲେ ଆମେ ଆଳୁ ପକାଇବା। ଦେଖନ୍ତୁ, ତେଲ ଗରମ ହେଇ ଆସିଛି। ଆମେ ଏବେ ଆଳୁ ପକାଇଦେବା। ଆକୁ ଗୋଲ୍ଡେନ୍ ମେରୁନ୍ ହେଲା ଯାଏଁ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁ ଏବେ ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ଏବେ ଆମେ ଆକୁ ବାହାରକୁ କାଢ଼ିଦେବା। ଆଳୁକୁ ଆମେ କାଢ଼ି ଦେଇଛୁ। ଏବେ ଟିକେ ଚିନି ପକାଇବା। ମୁଁ କିଛି ଗୋଟା ଗରମ ମସଲା ନେଇଛି, ଦେଖନ୍ତୁ, ଅଳେଇଚ, ଡାଲଚିନି, ଗୋଲମରିଚ ଆଉ ଷ୍ଟାର। ସେଇଟା ଆପଣଙ୍କ ପାଖରେ ଯେତିକି ଗରମ ମସଲା ଅଛି ତାକୁ ନେଇକି ପକାଇବେ। ଦେଖନ୍ତୁ, କଞ୍ଚା ଲଙ୍କା ପକାଇ ଦେଇଛି। ତାପରେ ପିଆଜ। ପିଆଜ ଗୋଲ୍ଡେନ୍ ମେରୁନ୍ ହେଲା ଯାଏଁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଗୋଲ୍ଡେନ୍ ମେରୁନ୍ ହେଇ ଆସିଲାଣି ପିଆଜଟା। ଏବେ ଆମେ ସେ ପେଷ୍ଟଟା ଆମେ ଏବେ ଦେଇଦେବା। ମନେ ରଖନ୍ତୁ, କାଜୁ, ଶୁଖିଲା ଲଙ୍କା, ଅଦା, ରସୁଣ ପକାଇକି ପେଷ୍ଟଟା ତିଆରି କରିବେ। ତାକୁ ଭଲ ଭାବରେ ଆମେ କଷିଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଚିକେନ୍ ଦେଇଦେବା। ଏଠି ଆଳୁ ବି ଦେଇଦେବା। ଏବେ ଟିକେ ହଳଦୀ 1 ଟେବୁଲ୍ ସ୍ପୁନ୍, ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ଆକୁ ଭଲ ଭାବରେ 10 ମିନିଟ୍ସ ଯାଏଁ ଭଲ ଭାବରେ ଆମେ କଷିଦେବା। ଦେଖନ୍ତୁ, ପାଣି ଧୀରେ ଧୀରେ ବାହାରି ଆସିଲାଣି। ଆକୁ ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦେବେ ଭଲ ଭାବରେ। ଦେଖନ୍ତୁ, ଚିକେନ୍ ଭାଜି ହେଇ ଆସିଲାଣି। ଆମେ ଏଠି ଟମାଟୋ ଦେଇଦେବା। ତାପରେ ଆମେ ହଳଦୀ ଗୁଣ୍ଡ ଆଗରୁ ଦେଇଦେଇଛୁ 1 ଟେବୁଲ୍ ସ୍ପୁନ୍। ମରିଚ ଗୁଣ୍ଡ, ଆପଣ ଯେତିକି ରାଗ ଦରକାର ଆପଣ ସେତିକି ଅନୁସାରେ ମରିଚ ଗୁଣ୍ଡ ନେବେ। ଆଉ 1 ଟେବୁଲ୍ ସ୍ପୁନ୍ ଚିକେନ୍ ପାଉଡ଼ର ପକାଇ ଏଇଟାକୁ ଢାଙ୍କି ଦେବେ 2 ମିନିଟ୍ ଯାଏଁ। ତାପରେ କାଢ଼ିକି ଆକୁ ଭଲ ଭାବରେ ଘାଣ୍ଟିବେ। ଦେଖନ୍ତୁ, ଭଲ ଭାବରେ ଏଇଟାକୁ ଘାଣ୍ଟି ଦେବେ ଆଉ 2 ମିନିଟ୍ ଛାଡ଼ିଦେବେ। ତାପରେ ଆମେ ଏଇଠି ପାଣି ପକାଇଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି।
ଏବେ ଆମେ ଏଠି ଗରମ ପାଣି ଦେଇଦେବା। ଆମେ ଏଇଟା 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମିନିଟ୍ ଛାଡ଼ିଦେବେ। ତାପରେ ଆମେ ଏଇଠି ପାଣି ପକାଇଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଠି ଗରମ ପାଣି ଦେଇଦେବା। ଆମେ ଏଇଟା 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଚିକେନ୍ କରି ରେଡ଼ି ହେଇଗଲାଣି। ଆମେ ଲାଷ୍ଟକୁ ଟିକେ ଅଲଗା ନ୍ୟୁ ଟେଷ୍ଟ ଆଣିବା ପାଇଁ ମେସିଙ୍ଗା ପତ୍ର ପକାଇବା, କରି ପତା। ଏବେ ଆମେ ଆକୁ ଗ୍ୟାସ୍ ବନ୍ଦ କରିଦେବା। ଟେଷ୍ଟ କରି କହିବେ କେମିତି ଲାଗିଲା ଆମର ଚିକେନ୍ କରି। ଦେଖନ୍ତୁ, ଆମର ତିଆରି ହେଇଯାଇଛି ଚିକେନ୍ କରି। ପ୍ଲିଜ୍ ଟେଷ୍ଟ କରି କହିବେ କେମିତି ଲାଗିଲା। ବାଏ, ଜୟ ଜଗନ୍ନାଥ।